ବୁଝିପାରୁନି ସେ ଔଷଧ ଗଲା କୁଆଡ଼େ।
ଏଥିରେ ବୁଝିବାର କ'ଣ ଅଛି? ହଁ, ବୁଝିବାର କ'ଣ ଅଛି? ମେଡିସିନଟା ନେଇନ, ସଫା କଥା। କ'ଣ ବୁଝିବ?
ଦୀପଙ୍କର, ମୁଁ କହିଲି ନା ତାର କିଛି ଦୋଷ ନାହିଁ ବୋଲି। ଦୋଷ କେମିତି ନୁହଁ ମା? ଆନି ଔଷଧ ନେଲାନି ବୋଲି ସେଠି ତମର କେମିତି ଅବସ୍ଥା ହେଲା କହିଲ?
ମମି, ତମେ ବୁଝୁନ ତ, ମେଡିସିନଟା ଛୋଟ କଥା ନୁହେଁ। ତମର ଯଦି ଆଜି ସେଠି କିଛି ହେଇଥାନ୍ତା ତାହେଲେ? ସେ ଜାଗାରେ ଡକ୍ଟର ଥିଲେ ନା ହସ୍ପିଟାଲ କ'ଣ ଥିଲା? ଭାଗ୍ୟ ଭଲ ଆମେ ପାଖରେ ଗୋଟେ ଡକ୍ଟର ପାଇଗଲୁ ବୋଲି, ନହେଲେ।
ଶୁଣୁ ଦୀପଙ୍କର, ମଣିଷ ଜୀବନରେ ଭୁଲ ଅଛି। ଆନି ବି ଗୋଟେ ମଣିଷ। ହୁଏତ ସେ ମେଡିସିନ ବ୍ୟାଗରେ ନେଇଥାଇପାରେ କିମ୍ବା ଭୁଲି ଯାଇଥାଇପାରେ। ମୁଁ ମାନୁଛି ଦୀପଙ୍କର, ସେଥିପାଇଁ ମୁଁ ବହୁତ କଷ୍ଟ ସହିଲିଣି। କିନ୍ତୁ ତୁ ଦେଖିଲୁନି, ଡକ୍ଟରଙ୍କ ପାଖରେ ତମେମାନେ ଯେତିକି ବ୍ୟସ୍ତ ଥିଲ ତାଠୁ ଅଧିକା ବ୍ୟସ୍ତ ସେ ଥିଲା। ସେଥିପାଇଁ ସେ ମୋତେ କେତେ ଥର ଭୁଲ ମାଗି ସାରିଲାଣି, ସେଇଥିପାଇଁ କେତେ ରିପେଣ୍ଟ ବି କରୁଛି। ଆଉ ଏ ଛୋଟିଆ କଥା ପାଇଁ ତୁ ତା ଉପରେ ଏତେ ଜୋରେ ରାଗିବାଟା ଠିକ୍ ନୁହେଁ ବାବା। ଶୁଣୁ ଦୀପଙ୍କର, ଆନି ରାଗିକି ଯାଇଛି, ତୁ ଟିକେ ତା ପାଖକୁ ଯା, ତାକୁ ଟିକେ ବୁଝା। ଦିପଦ ଭଲରେ ତା ସାଙ୍ଗରେ ତୁ କଥା ହେଲେ ମୋ ମନ କହୁଛି ତା ରାଗ ନିଶ୍ଚୟ ଶାନ୍ତ ହେଇଯିବ। ଆରେ ଯା କହିଲି ପରା, ଯା ତା ପାଖକୁ ଯା।
ଠିକ୍ ଅଛି ମା।
ମାଳତୀ।
ହଁ ମା।
ମତେ ମୋ ରୁମକୁ ନେଇଯା।
ହଁ, ଆସ ଆସ ଆସ।
ବହୁତ ରାଗିଛ, କଥା ହବନି ମୋ ସାଙ୍ଗରେ? ହବ ବା କେମିତି? ତମ ଉପରେ ଏତେ ଜୋରେ ମୁଁ ରାଗିଲି, ଏତେ ଗାଳିଥିଲି, ସେଇଟା ବି ପୁଣି ବିନା ଦୋଷରେ। ତ ରାଗିବା ତ ସ୍ୱାଭାବିକ। କ'ଣ କରିବି ମୁଁ? ମୋ ମଣିଷଟା ହିଁ ସେମିତି। ନିଜ ରାଗକୁ ମୁଁ କେବେ ବି କଣ୍ଟ୍ରୋଲ କରିପାରେନି। ଆଗରୁ ତ ମୁଁ ପ୍ରତି କଥା ରାଗୁଥିଲି, ବହୁତ ରାଗୁଥିଲି, କିନ୍ତୁ ତମ ଭଲ ପାଇବା ମୋତେ ବହୁତ ବଦଳାଇଥିଲା। ଏବେ ରାଗିବା ବହୁତ କମିଯାଇଛି। ତାପରେ ବି ପୁରୁଣା ପ୍ରକୃତି ଛାଡ଼ି ପାରୁନି। ବେଳେବେଳେ ଏମିତି କିଛି ସିଚୁଏସନ୍ ଆସିଲେ ରାଗିଯାଉଛି। ଏଇ ଆଜି କଥା ଦେଖ, ତମେ ଯେତେବେଳେ କହୁଛ କି ତମେ ମେଡ଼ିସିନ ବ୍ୟାଗରେ ରଖିଥିଲ ବୋଲି, ମୁଁ ମାନି ନେବା ଉଚିତ ଥିଲା କି ତମେ ରଖିଥିବ ନିଶ୍ଚୟ, ହୁଏତ କେଉଁଠି ପଡ଼ିଯାଇଥାଇପାରେ, କେଉଁଠି ଗାଡ଼ି ଭିତରେ ହଉ ବା ବ୍ୟାଗରେ ହଉ ପଡ଼ିଯାଇଥାଇପାରେ, ମୁଁ ବୁଝିଯିବା ଉଚିତ ଥିଲା। କିନ୍ତୁ ସେ ମୁହୂର୍ତ୍ତରେ ମୁଁ ବହୁତ ଜୋରରେ ରାଗିଗଲି। କ'ଣ କରିବି, ମୁଁ ବୁଝୁଛି ଆନି, ତମ ଉପରେ ଏମିତି ରାଗିବାଟା ମୋର ଠିକ୍ ହେଇନି। I am sorry, ଭୁଲ ହେଇଛି ମୋର।
ମୁଁ ଭୁଲ ମାଗିବାକୁ କହିନି।
ତମେ କହିନ ସତ, କିନ୍ତୁ ମୁଁ ତ ରିଏଲାଇଜ୍ କରୁଛି ନା କି ମୁଁ ଯେଉଁଟା କରିଛି ସେଇଟା ଭୁଲ କରିଛି। ଏମିତି ରାଗିବାଟା, ଏତେ ଜୋରେ ଗାଳି ଦେବାଟା ଠିକ୍ ହେଇନି। ତାପରେ ପୁଣି ତମକୁ ଇଆଡ଼ୁ ସିଆଡ଼ୁ ଗୁଡ଼ାଏ କଥା କହିଲି। କେମିତି ଭୁଲିଗଲି ତମ କଥା। ତମେ ଘର ପାଇଁ, ପରିବାର ପାଇଁ, ମୋ ପାଇଁ ଏତେ କରିଛ। ସବୁବେଳେ ତମ ଦାୟିତ୍ୱ ତମେ ଠିକ୍ରେ ତୁଲେଇ ଆସିଛ। କେମିତି ମୁଁ ତମକୁ ଦାୟିତ୍ୱହୀନ କହିପାରିଲି? କେମିତି ଏତେ ଜୋରେ ଗାଳି ଦେଇପାରିଲି ମୁଁ? ଏ କଥା ଭାବିଲା ବେଳକୁ ମୋତେ ବହୁତ ଦୋଷୀ ଦୋଷୀ ଲାଗୁଛି। ଏମିତି ଲାଗୁଛି ଯେମିତି ମୁଁ ବହୁତ ବଡ଼ ଦୋଷ କରିଦେଇଛି।
ସେମିତି କାହିଁ କହୁଛ? ତମେ ଯଦି ମୋ ଜାଗାରେ ଥାନ୍ତ, ତମେ କ'ଣ ରାଗି ନଥାନ୍ତ? ତମେ ନିଜେ କୁହ। ମୁଁ କହୁଛି ବାରମ୍ବାର କି ମୁଁ ଔଷଧ ବ୍ୟାଗରେ ରଖିଛି, ରଖିଛି ମାନେ ରଖିଛି। ମୁଁ ନିଜେ ବି ବୁଝିପାରୁନି ସେ ଔଷଧ ଗଲା କୁଆଡ଼େ। ତମେ ମୋ କଥାକୁ ବିଶ୍ୱାସ କରୁନା, କହୁଛ ନା କ'ଣ ମୁଁ ମିଛ କହୁଛି, ମୁଁ ମିଛୁଆ।
ଆନି, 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 ପ୍ଲିଜ୍ ପ୍ଲିଜ୍, ତମେ ଏମିତି କାନ୍ଦନି। ଦେଖିଲ ନା, ମୁଁ ତମକୁ କନ୍ଦେଇ ବି ଦେଲି। ମୁଁ ଜାଣିଛି ତମେ ମିଛ କହୁନ, କିନ୍ତୁ ମୁଁ କ'ଣ କରିବି କୁହ? ମୁଁ ସେଠି ମମିଙ୍କର ଏ ଅବସ୍ଥା ଦେଖି ମୁଁ ଆଉ ଟଲରେଟ୍ କରିପାରିଲିନି। ବହୁତ ବହୁତ ବ୍ୟସ୍ତ ଲାଗିଲା ମୋତେ। ମୋତେ ଲାଗିଲା ଯଦି ସେ ଜାଗାରେ ହଠାତ୍ କିଛି ହେଇଥାନ୍ତା, ତାହେଲେ ସେଇ ଟେନସନ୍ ହିଁ ମୁଁ ରାଗିଗଲି। ମୁଁ ଆଗ ପଛ କିଛି ବୁଝିଲିନି, ତମ ଉପରେ ବର୍ଷିଗଲି।
ତମେ କ'ଣ ଭାବୁଛ? ମତେ କ'ଣ ବ୍ୟସ୍ତ ଲାଗିନି? ମୁଁ ମମିଙ୍କ ପାଇଁ ବ୍ୟସ୍ତ ହେଇନି? ମତେ ତ ଏମିତି ଲାଗିଲା ଯେମିତିକି ଏସବୁ ପାଇଁ ମୁଁ ଦାୟୀ, ସବୁ ଦୋଷ ମୋର। ମୁଁ ଔଷଧ ବ୍ୟାଗରେ ରଖିଥିଲି, ମୋର ଭଲ ଭାବରେ ମନେ ଅଛି। ମୁଁ ତ ନିଜେ ବି ବୁଝିପାରୁନି ସେଠୁ ନେଲା କିଏ, ଔଷଧ ଗାୟବ ହେଲା କେମିତି? ତା ଉପରେ ତମେ ମୋ ଉପରେ ରାଗୁଛ, ମୋ ଉପରେ ପାଟି କରୁଛ, ମତେ କେମିତି ଲାଗୁଥିବ ଭାବିଲ?
ମୋ ଭୁଲ ହେଇଛି ଆନି, ଏଇ ଥରଟା ମୋତେ କ୍ଷମା କରିଦିଅ। ଆଉ କେବେ ବି ମୁଁ
କାନ କାହିଁ ଧରୁଛ? ମତେ ଖରାପ ଲାଗିଲା, ରାଗ ଲାଗିଲା ବୋଲି କହିଦେଲି, କାନ ଧରିବା ପାଇଁ ତ କହିନି। ଏଇଟା ଭଲ କଥା ନୁହେଁ, ଖରାପ କଥା। କିନ୍ତୁ ହଁ, ଗୋଟେ କଥା କହୁଛି, ଆଉ କେବେ ବି ମତେ ରାଗିକି କି ଜୋର ପାଟି କରି କହିବନି। ଯଦି କିଏ ରାଗିକି କି ଜୋର ପାଟି କରିକି ମତେ କହେ, ତାହେଲେ ମୁଁ ସହିପାରେନି।
I am sorry Ani, really sorry. ଦେଖ, ମୁଁ ପ୍ରମିସ୍ କରୁଛି, ଆଜି ପରେ କେବେ ବି ତୁମକୁ ଗାଳି ଦେବେନି, କେବେ ବି କିଛି ବି କହିବେନି, ରାଗିବେନି। କ'ଣ କରିବ, ସେମିତି ମଣିଷଟେ ପାଇଛ ତମେ। ସତରେ ମୋତେ ବେଳେବେଳେ ଲାଗେ କେତେ ଖରାପ ମଣିଷଟେ ମୁଁ। ଏଭଳିଆ ସ୍ତ୍ରୀ ପାଇବି, ତାକୁ ଖୁସି ଦେବା ବଦଳରେ କେତେ କଷ୍ଟ ଦେଉଛି, ଦୁଃଖ ଦେଉଛି। ବେଳେବେଳେ ଲାଗେ ଆମ ସମସ୍ତଙ୍କ ପାଇଁ ତମେ କେତେ ଚିନ୍ତା କରୁଛ, କେତେ କ'ଣ ନ କରିଛ, ତାପରେ ବି ଆମେ ସମସ୍ତେ ମିଶି ତମକୁ କେବଳ ଦୁଃଖ ହିଁ ଦେଇଛୁ, ଅପମାନ ହିଁ ଦେଇଛୁ।
କିନ୍ତୁ ତମେ ସେସବୁକୁ କେବେ ବି ଅନେଇନା। ବିନା ଅଭିଯୋଗରେ ତମେ ତମ କାମ କରିଚାଲିଛ, ସବୁବେଳେ ତମ ଭଲ ପାଇବା ବାଣ୍ଟି ଚାଲିଛ। ଏମିତି ଲାଗୁଛି ଯେମିତି ତମ ଜୀବନଟା କେବଳ ଆମକୁ ଖୁସି ଦେବାରେ ହିଁ କଟିଯିବ, ଯେମିତି ତମର ନିଜର ଜୀବନ ବୋଲି କିଛି ନାହିଁ। ଏଇଟା ତ ଠିକ୍ ନୁହେଁ ଆନି। ମୁଁ ଏସବୁ ବୁଝିବା ଦରକାର। ତମକୁ ଯେତିକି ସମ୍ମାନ ପାଇବା ଦରକାର, ତମେ ଯେତିକି ଭଲ ପାଇବା ପାଇବା ଦରକାର, ସେତିକି ତମକୁ ଦେବା ଦରକାର। କିନ୍ତୁ ନା ମୁଁ ନା ଆମ ଘରର କେହି ତମ ମୂଲ୍ୟ ବୁଝିପାରୁଛେ। ତମେ ସବୁ କଥାକୁ ଭୁଲି କିଛି କଥା ନ ଧରି ନୀରବରେ ତମ କାମ କରିଚାଲିଛ, କିନ୍ତୁ ତା ପ୍ରତିବଦଳରେ ତମେ ପାଇଛ କ'ଣ? ଗାଳି, ରାଗ, ଅପମାନ।
ଆଉ ଥାଉ ଥାଉ, ହେଲା, ଆଉ କିଛି କୁହନି। ମୁଁ ରାଗିଥିଲି, କିନ୍ତୁ ଏବେ ଆଉ ରାଗୁନି, ହେଲା?
Thank you.
ତମେ ଧୁଆ ଧୋଇକି ଆସ, ଭୋକ ଲାଗୁଥିବ, ମୁଁ ଖାଇବା ନେଇକି ଆସୁଛି।
ଆରେ ଆରେ, କୁଆଡ଼େ ଯାଉଛ? ଆରେ କିଛି ସମୟ ମୋ ପାଖରେ ବସୁନା। ସତରେ ରାନୀ, ତମେ।
ଆଉ ମୁଁ ଖାଇବା ନେଇକି ଆସୁଛି। ବାପା, କ'ଣ ହେଲା? ଏପଟ ସେପଟ ହଉଛ, କିଛି ଚିନ୍ତା କରୁଛ?
ଚିନ୍ତା ତୋରି ପାଇଁ କରୁଛି ଅନୁ। ମାରେ, ତୁ ବୁଝିପାରୁନୁ କେମିତି? ତୁ ଯେଉଁ ରାସ୍ତାରେ ଆଗକୁ ଯିବାକୁ ପାଦ ବଢ଼େଇଛୁ, ସେ ରାସ୍ତା କେତେ ବିପଦ, କେତେ ଦାୟିତ୍ୱପୂର୍ଣ୍ଣ।
ବିପଦ କ'ଣ ବାପା? କିଛି ବିପଦ ନାହିଁ।
ମାରେ, କେତେ ବିପଦ ଅଛି ଶୁଣ। ପ୍ରଥମ କଥା ହେଲା, ତୁ ଯଦି ଛୋଟ ଛୋଟ ପିଲାଙ୍କୁ ପାଠ ପଢ଼ିବାକୁ ଚାହାନ୍ତୁ ତାହେଲେ ମୋର କିଛି କହିବାର ନଥିଲା। ଆଉ ତୁ ଯେଉଁମାନଙ୍କୁ ପାଠ ପଢ଼ିବାକୁ ଚାହୁଁଛୁ ସେମାନେ ତୋଠୁ ବୟସରେ ବହୁତ ବଡ଼। ଆରେ ସେମାନେ ତୋତେ ମାନିବେ କି ନ ମାନିବେ ସେ ବାବଦରେ ତୁ କେବେ ଚିନ୍ତା କରୁଛୁ? ଆଉ ଦ୍ୱିତୀୟ କଥା ହେଲା, ଏମାନେ ସବୁ ଅଶିକ୍ଷିତ, ପାଠ ପଢ଼ାର ମୂଲ୍ୟ କିଛି ବୁଝନ୍ତିନି। କଥାରେ ଅଛି, ପାଞ୍ଚଟା ମହାଜ୍ଞାନୀକି ପଛେ ବୁଝେଇ ହେବ, କିନ୍ତୁ ଗୋଟେ ମୂର୍ଖକୁ ବୁଝେଇ ହେବନି। ମୋତେ ତ ଡର ଲାଗୁଛି ମା, ଏମାନେ ତୁ ବସ୍ତିରେ ସ୍କୁଲ ଖୋଲିବା କଥା ଶୁଣିଲେ ତୋତେ କେତେ ସମାଲୋଚନା କରିବେ, କେତେ କଥା କହିବେ, କେତେ ଥଟ୍ଟା ମଜା କରିବେ। ଆରେ ଖଳ ପ୍ରକୃତି ଲୋକମାନେ ତ ତୋତେ ରାସ୍ତାରେ ଚଲେଇ ଦେବେନି। ତୁ କ'ଣ ଏସବୁ ସହିପାରିବୁ?
ସେମାନଙ୍କୁ ବୁଝେଇବାକୁ ଚେଷ୍ଟା କରିବି ବାପା, ହେଲା?
ତୁ ଏ କାମ ଯେତିକି ସହଜ ଭାବୁଛୁ ସିଏ ଏତେ ସହଜ ନୁହଁ। ଆରେ ମୋ କଥା ଶୁଣୁନୁ କାହିଁକି? ଦେଖ ମା, ମୋ କଥା ମାନ, ତୁ ଏ ଜଞ୍ଜାଳ ଭିତରେ ପଶନି। ତୁ ବରଂ ତୋ ନିଜ କଥା ବୁଝ, ତୋ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେ, ସେଇଥିରେ ହିଁ ତୋର ମଙ୍ଗଳ।
ବାପା, ଗୋଟେ କଥା କୁହ, ଏ ଦୁନିଆରେ ସମସ୍ତେ ନିଜ କଥା ବୁଝୁଛନ୍ତି, ଏମିତି କେତେ ଜଣ ଅଛନ୍ତି ଯେଉଁମାନେ ଅନ୍ୟମାନଙ୍କ କଥା ବୁଝୁଛନ୍ତି? ବାପା, ସମାଜ ମୋ ଭଳି ଲୋକମାନଙ୍କ ପାଖରୁ କିଛି ଆଶା କରେ। ମୁଁ ଯଦି ଏ ବସ୍ତିର ଲୋକମାନଙ୍କୁ ପାଠ ପଢ଼େଇ ପାରିବି ନା, ତାହେଲେ ସେମାନଙ୍କର ଭଲ ହେବ। ତମେ କାହିଁ ବୁଝୁନା?
ନା, ମୁଁ ଆଉ ତୋତେ ବୁଝିପାରିବିନି। ସେ ଗୌରବ ଆସୁ, ସେ ତୋତେ ବୁଝେଇବ।
ସମୟ ଆସିଲେ ତମେ ନିଜେ ବୁଝିପାରିବ ବାପା। ଏସବୁ କାମ କଲେ ଅନ୍ୟମାନଙ୍କର କଲ୍ୟାଣ ହୁଏ ଆଉ ମନକୁ ଆତ୍ମସନ୍ତୋଷ ମିଳେ। କେହି କ'ଣ କୁଆଡ଼େ ନାହାନ୍ତି? ଏ ଦୀପୁ ଗଲା କୁଆଡ଼େ? ଡେରିରେ ଉଠିଲେ କି? ଆଲୋ ଆଲୋ, ଏବେ କ'ଣ କରିବି? ସେ ପିଲା ଗୁଡ଼ା ସ୍କୁଲ ଯିବେ, ତାଙ୍କୁ ରେଡ଼ି କରିବି, ତାଙ୍କ ପାଇଁ ଜଳଖିଆ ତିଆରି କରିବି, ପୁଣି ଦୀପୁ ଅଫିସ ଯିବ, ତା ପାଇଁ ତିଆରି କରିବି। ତେରି ସବୁ କାମ କେମିତି ମୁଁ ଏତେ ଡେରି ଶୋଇପଡ଼ିଲି, ମୁଁ କିଛି ବୁଝିପାରୁନି। କ'ଣ କରିବି ଏବେ? ସବୁ କାମ ମତେ କରିବାକୁ ପଡ଼ିବ।
Good morning, Mummy.
ଆଲୋ ତୁ କ'ଣ? ଆଲୋ ଆସ୍ତା, ତୁ କଣ ସ୍କୁଲ ପାଇଁ ଜାମା ପିନ୍ଧି ସାରିଲୁଣି? ତୁ ତ ଏଇ ସ୍କୁଲ ଜାମା ନିଜେ ପିନ୍ଧି ପାରୁନୁ। ହଁ, ତୋତେ ପିନ୍ଧେଇଲା କିଏ?
ଦାଦା।
ଦାଦା ପିନ୍ଧେଇଲେ?
Good morning. ତମ ଚା। ଆରେ ଚାହିଁଛ କ'ଣ? ତମ ପାଇଁ ଚା ନିଅ, ନିଅ।
ଚା କିଏ ତିଆରି କଲା?
କିଏ କରିବ? ମୁଁ ନିଜେ କରୁଛି ତମ ପାଇଁ।
ତମେ ନିଜେ ତିଆରି କଲ?
ଆକ୍ଚୁଆଲି ଆନି, ମୁଁ ସକାଳେ ଉଠିଲା ବେଳକୁ ଦେଖିଲି କି ତମେ ଉଠିନ। ତମକୁ ଥରେ ଦୁଇଥର ଡାକିଲି, ତାପରେ ବି ତମେ ଉଠିଲନି। ବହୁତ ନିଘୋଡ଼ ନିଦରେ ଶୋଇପଡ଼ିଥିଲ। ତ ମୁଁ ଆଉ ଚାହିଁଲିନି ତମକୁ ଡିଷ୍ଟର୍ବ କରିବା ପାଇଁ। ମୋତେ ଲାଗିଲା ତମେ ଟାୟାର୍ଡ଼ ହେଇଯାଇଥିବ, ସେଥିପାଇଁ ଜୋରେ ଶୋଇପଡ଼ିଛ। ତ ମୁଁ ଉଠିଲି, ଉଠିକି ପିଲାମାନଙ୍କ ପାଖକୁ ଗଲି, ସେମାନଙ୍କୁ ନିଦରୁ ଉଠେଇଲି, ତାଙ୍କୁ ବାଥରୁମ୍ ପଠେଇଲି ଫ୍ରେଶ୍ ହେବା ପାଇଁ। ସେମାନେ ବାଥରୁମ୍ରୁ ଆସିଲେ, ତାଙ୍କୁ ସ୍କୁଲର ୟୁନିଫର୍ମ ପିନ୍ଧେଇକି ତାଙ୍କୁ ରେଡ଼ି କରିଲି। ବାସ୍, ସେମାନଙ୍କ ପାଇଁ ଟିଫିନ୍ ତିଆରି କରିଦେଲି। ଆଉ ଆଜି ଇଚ୍ଛା ହେଲା କି ତମ ପାଇଁ ଟିକେ ଚା ତିଆରି କରିନେବି। ବାସ୍, ସରପ୍ରାଇଜ୍ ଦେବା ପାଇଁ ଇଚ୍ଛା ହେଲା, ଚା ତିଆରି କରି ନେଇ ଆସିଲି। This yours.
ଏତେ ସବୁ କାମ କରିବାକୁ ତମକୁ କିଏ କହୁଥିଲା? ମତେ ଟିକେ ଜୋରେ ହଲେଇ ଦେଲନି, ମୁଁ ଉଠି ଯାଇଥାନ୍ତି। ମୁଁ ସବୁ କରିଦେଇ ନଥାନ୍ତି?
କ'ଣ ଆନି ତମେ ବି? ଆରେ ଆମ ଭିତରେ ଇଏ ତମେ ମୁଁ ଏସବୁ କଥା କୋଉଠୁ ଆସିଲା? We are friends. ଆରେ ସାଙ୍ଗ ଭିତରେ ଏମିତି ହୁଏ ନା, କେତେବେଳେ ତମର ପ୍ରୋବ୍ଲେମ୍ ହେଲେ ମୁଁ ତୁମକୁ ସାହାଯ୍ୟ କରିବି, କେତେବେଳେ ମୋ ପ୍ରୋବ୍ଲେମ୍ ହେଲେ ତମେ ମୋତେ ସାହାଯ୍ୟ କରିବ। ଏମିତି କୋଅପରେଟ୍ କରି ଆମେ ଚଳିଯିବା କଥା। ଏତେ ତମେ ଏତେ ଚିନ୍ତା କରିବା କ'ଣ ଦରକାର? ଏତେ ମାଇଣ୍ଡ କରିବା କ'ଣ ଦରକାର? ମୁଁ ବୁଝିପାରୁନି।
ହଉ ଛାଡ଼, ସବୁ ତ କରିସାରିଲଣି, ଆଉ ମୁଁ କ'ଣ କହିବି? ହଉ, ମୁଁ ପିଲାମାନଙ୍କୁ ଜଳଖିଆ ଖୁଆଇ ଦଉଛି।
ଆରେ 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 ମ୍ୟାଡ଼ାମ୍, ସେଇଟା ମୁଁ କରିଦେଇଛି। ପିଲାମାନଙ୍କୁ ଟିଫିନ୍ ତିଆରି କରି ଖୁଏଇ ବି ଦେଇଛି ଆଉ ଟିଫିନ୍ ଦେଇ ବି ଦେଇଛି। ହେଲା, ତମେ ସେଥିପାଇଁ ଜମା ଟେନସନ୍ ନିଅନି। ଆରେ ଗୋଟେ ଗୋଟେ ଦିନ ଏମିତି କରିବା ପାଇଁ ମଜା ଲାଗେ ନା। ସବୁଦିନ ତମେ କରିବ ଏମିତି କିଛି ମାନେ ଅଛି? ଗୋଟେ ଦିନ ମୁଁ କରିଦେଲି ବାସ୍। ଯେଉଁ ବି କାମ ଅଛି ହଜବେଣ୍ଡ ୱାଇଫ୍ଙ୍କ ଭିତରେ ଭାଗବାଣ୍ଟି କରିଦେବା କଥା ନା, ବାସ୍ ସିମ୍ପଲ୍। ଏବେ ମୁଁ ସେମାନଙ୍କୁ ନେଇକି ସ୍କୁଲରେ ଛାଡ଼ି ଦେଇ ଆସୁଛି, ତା ଭିତରେ ତମେ ଫ୍ରେଶ୍ ହେଇଯାଅ।
ଆସ୍ଥା, ଯିବା, ଚାଲ।
Bye mummy.
ଥଣ୍ଡା ହେଇଯିବ, ପିଇଦେବ। କେମିତି ହେଇଛି କହିବ।
ଚାଟା ତ ବଢ଼ିଆ ଲାଗୁଛି। ଏ ଦୀପୁଟା ବି ଭଲ ଲୋକଟା। ଜୀବନରେ ୟା ଭଳି ଲୋକ ମୁଁ କେବେ ବି ଦେଖିନଥିଲି। ଏ ଛୁଆମାନେ ବି ବହୁତ ଭଲ। ସତରେ ମୁଁ ଏଇଠି କେତେ ଖୁସିରେ ଅଛି।
ଆଉ ସବୁ ପରେ ବି ତମେ କେମିତି ଭୁଲି ଯାଉଛ ଯେ ସ୍ୱାତି ହେଉଛି ମୋ ଝିଅ। ମୁଁ ତା ସହିତ ଯେତେବେଳେ ଚାହିଁବି, ଯେଉଁ ମୁହୂର୍ତ୍ତରେ ଚାହିଁବି ଖେଳିପାରିବି। ମୋତେ କେହି ଅଟକେଇ ପାରିବେନି। ଗୋଟିଏ କଥା ତମେ ଚିନ୍ତା କରି ଭାବ ସୋନାଲି, ମୁଁ ଯଦି ସବୁ ସତ କଥା ତମ ଶ୍ୱଶୁର ଆଗରେ କହିଦିଏ ତାହେଲେ କ'ଣ ହେବ ତମ ଅବସ୍ଥା?